ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ହେଉଛି 15/5/2025 ମସିହା, ଅର୍ଥାତ୍ ବୃଷ ସଂକ୍ରାନ୍ତି। ଏହି ବୃଷ ସଂକ୍ରାନ୍ତିରେ ଅପରାହ୍ନ 4ଟା ବାଜି 33 ମିନିଟ୍ ସମୟେ ବୃହସ୍ପତି ମହାଗ୍ରହ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଗମନ କରିବେ। ଏହାକୁ କୁହନ୍ତି ବୃହସ୍ପତିଙ୍କର ଅତିଚାର ଗମନ। ଶାସ୍ତ୍ର କହେ, ଜନ୍ମରାଶौ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦଶମେ ସଗର ରାଜା, ଷଷ୍ଠେ କର୍ଣ୍ଣ ନିପାତିତ। ଅର୍ଥାତ୍ ଜନ୍ମ ବୃହସ୍ପତି, ତୃତୀୟ ବୃହସ୍ପତି, ଚତୁର୍ଥ ବୃହସ୍ପତି, ଷଷ୍ଠ ବୃହସ୍ପତି, ଅଷ୍ଟମ ବୃହସ୍ପତି, ଦଶମ ବୃହସ୍ପତି ଏବଂ ଦ୍ୱାଦଶ ବୃହସ୍ପତି। ଏଇ ଦେବଗୁରୁ ବୃହସ୍ପତି ଯେଉଁ ଚଳନ କରୁଛନ୍ତି, ଅର୍ଥାତ୍ ଆଜି ମୃଗଶିରା ନକ୍ଷତ୍ର ବା 5/3 ମିଥୁନ ରାଶିକୁ ଯେଉଁ ଅତିଚାର ହୋଇ ଗମନ କରିବେ, ଏହାର ଫଳ କ'ଣ ହେବ ଏବଂ ଯେଉଁ 12ଟି ରାଶି ରହିଛି ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ, ତାଙ୍କର ଶୁଭାଶୁଭ ଫଳାଫଳ ଏବଂ ଅଶୁଭ ଫଳାଫଳ କ'ଣ ହେବ, ମୁଁ ସେ ବିଷୟରେ ଆପଣମାନଙ୍କୁ ସମ୍ୟକ ବିବରଣୀ ପ୍ରଦାନ କରିବି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର କଲର ହେଲା ହଳଦୀ, ଅର୍ଥାତ୍ ଦେବଗୁରୁ, ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି। ଗୁରୁ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଲେ ଦେବଗୁରୁ ଆଉ ଗୋଟେ ହେଲେ ଦୈତ୍ୟଗୁରୁ। ଦେବଗୁରୁ ବୃହସ୍ପତି ଏବଂ ଦୈତ୍ୟଗୁରୁ ହେଲେ ଶୁକ୍ର ବା ଶୁକ୍ରାଚାର୍ଯ୍ୟ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଯେତେବେଳେ ବୃହସ୍ପତି ଚଳନ ହେଉଛନ୍ତି ମିଥୁନ ରାଶିରେ, ଅର୍ଥାତ୍ 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶିରେ ବୃହସ୍ପତି ଚଳନ ହେଉଛନ୍ତି 4ଟା 33 ମିନିଟ୍ ସମୟ ଅପରାହ୍ନ, ଅର୍ଥାତ୍ ଆଜି। ଆପଣମାନେ ଜାଣିବା ଦରକାର ବୃହସ୍ପତିଙ୍କର କ'ଣ ରହିଛି ପ୍ରଭାବ। ବୃହସ୍ପତି ଗୋଟିଏ ସବୁଠାରୁ ଭଲ ଗ୍ରହ। ଆପଣମାନେ ଯଦି ଭଲ କର୍ମ କରିବେ, ତାହେଲେ ଆପଣମାନେ ସମସ୍ତେ ଭଲ ଫଳ ପାଇବେ। କହିବା ବାହୁଲ୍ୟ ଯେ ଯେଉଁ ଶାସ୍ତ୍ର ଆମର କହୁଛି, ଜନ୍ମରାଶो ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ। ତେଣୁ ପ୍ରଥମ କରି ଆମେ ଯିବା ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ ବୃହସ୍ପତିଙ୍କ ଅତିଚାର ଗମନର ଶୁଭାଶୁଭ ଫଳ। ପ୍ରଥମେ ଯିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଏହା ହେଉଛି ତୃତୀୟ ବୃହସ୍ପତି। ତୃତୀୟ ବୃହସ୍ପତି ପଡ଼ିଲେ କ'ଣ ହୁଏ ନା, ଆପଣଙ୍କର ମାନସିକ ଅଶାନ୍ତି ଲାଗି ରହିବ, ପ୍ରତ୍ୟେକ କର୍ମକ୍ଷେତ୍ରରେ ଆପଣଙ୍କର ରୁକାବଟ ଲାଗି ରହିବ, ଶାରୀରିକ ସମସ୍ୟା ଲାଗି ରହିବ। ବେଳେବେଳେ ଆପଣମାନେ ବାକ୍ ବିତଣ୍ଡାରୁ ନିବୃତ୍ତ ରୁହନ୍ତୁ ଏବଂ ବିଶେଷ କରି ଆପଣଙ୍କର ଯେଉଁ ତୃତୀୟ ଭାବରେ ବୃହସ୍ପତି ମେଷରାଶି ପ୍ରତି ଚଳନ ହେଉଛନ୍ତି, ସେଥିପ୍ରତି ଆପଣଙ୍କର ଭାଇ ଭଉଣୀମାନଙ୍କର କିଛି ଶାରୀରିକ ପ୍ରୋବ୍ଲେମ୍ ଦେଖାଯିବ, କୋର୍ଟ କଚେରୀ ମାଲିମକଦ୍ଦମା ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ଭଲ ଫଳ ପାଇବେ ନାହିଁ। ଗୃହିଣୀମାନଙ୍କର ବେଳେବେଳେ ପାଦପୀଡ଼ା ସହିତ ଉଦର ରୋଗ ମଧ୍ୟ ଲାଗି ରହିବ। ଏଇ ଥିଲା ମେଷ ରାଶି ବ୍ୟକ୍ତିବିଶେଷ ପକ୍ଷେ ତୃତୀୟ ବୃହସ୍ପତି। ପ୍ରତିକାର ସ୍ୱରୂପ ଆପଣମାନେ ଗୁରୁବାର ଦିନ ଏକ ବ୍ରହ୍ମଯଷ୍ଟି ଚେରକୁ ହଳଦିଆ ସୂତରେ ପୁରୁଷମାନେ ଦକ୍ଷିଣ ବାହୁମୂଳେ ଏବଂ ନାରୀ ବ୍ୟକ୍ତିମାନେ ବାମ ବାହୁମୂଳେ ବାନ୍ଧିବେ। ବୃଂ ବୃହସ୍ପତୟେ ନମଃ ମନ୍ତ୍ର 11 ବାର ଜପ କରିବେ। ଏଇ ଥିଲା ମେଷରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ତୃତୀୟ ବୃହସ୍ପତି। ତତ୍ପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଦ୍ୱିତୀୟ ଭାବରେ ବୃହସ୍ପତି ଯେହେତୁ ଗମନ କରୁଛନ୍ତି ବା ଚଳୁଛନ୍ତି, ତାଙ୍କ ପକ୍ଷରେ ବୃଷରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଅତ୍ୟନ୍ତ ବୃହସ୍ପତି ଅତିଚାର ଗମନରେ ଶୁଭ ଫଳ ପ୍ରଦାନ କରିବ। ଏହି ବୃଷରାଶି ବ୍ୟକ୍ତି ପକ୍ଷେ ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ଚ ଧନଧାନ୍ୟ ବୃଦ୍ଧି, ଆପଣମାନଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ, ସ୍ଥାନାନ୍ତର ପ୍ରମୋସନ ଲାଗି ରହିବ ଏବଂ ଆପଣମାନଙ୍କର କିଛି ଅଚାନକ ଧନପ୍ରାପ୍ତି ହେବେ। ବିଶେଷ କରି ଆପଣମାନେ ଗମନାଗମନ ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ।
ଆପଣମାନଙ୍କର ବିଶେଷ କରି ମସ୍ତିଷ୍କ ରୋଗ ପାଖରୁ ଆପଣମାନେ ଦୂରେଇ ରହିବେ, ଅଯଥା ମୋବାଇଲ ଆପଣମାନେ ଦେଖନ୍ତୁ ନାହିଁ। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ବିଦ୍ୟାର୍ଥୀମାନେ ବହୁତ ଭଲ ଫଳ ପ୍ରଦାନ ପାଇବେ ଏବଂ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଉତ୍ତରୋତ୍ତର ପ୍ରମୋସନ ହେବ ଏବଂ ପୁରୁଷ ବ୍ୟକ୍ତିମାନଙ୍କ ବିଶେଷ ପକ୍ଷେ ଦୂରଯାତ୍ରାର ଗମନ ରହିଛି। ଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଦ୍ୱିତୀୟ ବୃହସ୍ପତିର ଫଳ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଜନ୍ମ ବୃହସ୍ପତି। ଶାସ୍ତ୍ର କହେ ଜନ୍ମ ରାସୌ ସୁରାଚ ଝିଅ ରାମ ରାଜା ବନଙ୍ଗତ। ଯେହେତୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମୁଖେ ଏହା ହେଉଛି ଜନ୍ମ ବୃହସ୍ପତି, ଆପଣମାନେ ବିଶେଷ କରି ପୁରୁଷ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଆପଣମାନଙ୍କର ଉତ୍ଥାନ ପତନ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ଭଲ ପାରଦର୍ଶିତା ଲାଭ କରିବେ ନାହିଁ। ଗୃହିଣୀମାନଙ୍କର ଶାରୀରିକ ସମସ୍ୟା ଲାଗି ରହିବ। ଏହି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ଯେହେତୁ ଜନ୍ମ ବୃହସ୍ପତି ଅଛି, ଏହି ଜନ୍ମ ବୃହସ୍ପତି ଯୋଗୁଁ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ରୁକାବଟ ଲାଗି ରହିବ। ଅଯଥା ବାକ୍ ବିତଣ୍ଡାରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ତତ୍ପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣଙ୍କ ପକ୍ଷେ ଏହା ହେଉଛି ଦ୍ୱାଦଶ ବୃହସ୍ପତି। ଦ୍ୱାଦଶେ ମଧୁ କୈଟଭ। ଏଣୁ ଆପଣମାନଙ୍କର ରାଶ୍ୟାଧିପତି ଯେହେତୁ କର୍କଟ ଏବଂ ଗ୍ରହରାଜ ହେଲେ ବୃହସ୍ପତି ଏବଂ ଚନ୍ଦ୍ରମା, ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ପକ୍ଷେ ଶାରୀରିକ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ଆପଣମାନଙ୍କର ଉଚ୍ଚସ୍ଥ କର୍ମଚାରୀଙ୍କ ପାଖରୁ ଆପଣମାନେ ଆପଣମାନଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ ହେବା ସହିତ ସମ୍ମାନ ହାନିର ସୂଚନା ମିଳୁଛି। କୋର୍ଟ କଚେରୀ ମାଲି ମୋକଦ୍ଦମା ଲାଗି ରହିବ। ବିଦ୍ୟାର୍ଥୀମାନେ ବିଶେଷ କରି ବିଦ୍ୟା କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବେ। ଗୃହିଣୀମାନଙ୍କର ବହୁତ ସମସ୍ୟା ଲାଗି ରହିବ। ବିଶେଷ କରି ଗୃହିଣୀମାନେ ବାକ୍ ବିତଣ୍ଡାରୁ ନିବୃତ୍ତ ରୁହନ୍ତୁ। କର୍କଟ ରାଶି ବ୍ୟକ୍ତି ବିଶେଷ ପକ୍ଷେ ଏଇ ଥିଲା ଦ୍ୱାଦଶ ବୃହସ୍ପତିର ଫଳ। ତତ୍ପରେ ଯିବା ଆମେ ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଏକାଦଶ ବୃହସ୍ପତି। ଚୈକାଦଶେନ ସର୍ବଫଳଂ ଦଦ୍ୟାତ୍। ଯେହେତୁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଦୀର୍ଘ 13 ମାସ ହେବ ବହୁତ ସମସ୍ୟାରେ ପଡ଼ିଥିଲେ, ଆପଣମାନଙ୍କର ଆଜିଠାରୁ ଏହା ହେଉଛି ପ୍ରକୃଷ୍ଟ ଭଲ ସମୟ। ଏହି ସିଂହ ରାଶି ବ୍ୟକ୍ତି ବିଶେଷ ପକ୍ଷେ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ପ୍ରମୋସନ ହେବ, ଅଚାନକ ଧନଲାଭ ହେବ, କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତର ସାଙ୍ଗକୁ ପ୍ରମୋସନ ଲାଗି ରହିବ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ଉତ୍ତରୋତ୍ତର ଉନ୍ନତି କରିବେ। ସିଂହ ରାଶି ବ୍ୟକ୍ତି ବିଶେଷ ଯେହେତୁ ଏକାଦଶ ବୃହସ୍ପତି, ଆପଣମାନଙ୍କର ସମସ୍ତ କର୍ମକ୍ଷେତ୍ର ଉପରେ ବହୁତ ଶୁଭଫଳ ପାଇବେ। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବହୁତ ବୃହସ୍ପତି ଲାଭଦାୟକ। ତତ୍ପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଏହା ହେଉଛି ଦଶମ ବୃହସ୍ପତି। ଦଶମେ କାର୍ଯ୍ୟ ହନ୍ତାରମ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଯେହେତୁ ଦଶମ ଭାବରେ ବୃହସ୍ପତି ଚଳନ କରୁଛନ୍ତି ଏବଂ କନ୍ୟା ରାଶିର ଗ୍ରହ ହେଉଛନ୍ତି ସ୍ୱୟଂ ବୁଧ। ଏପଟେ ବୁଧ ଅଧିପତି ଗ୍ରହ, ସେପଟେ ବୃହସ୍ପତି ଆପଣଙ୍କର ଗୋଚର ଭାବରେ ଦଶମ। ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ସତର୍କତା ଅବଲମ୍ବନ ଜରୁରୀ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ କାର୍ଯ୍ୟକ୍ଷେତ୍ରରେ ରୁକାବଟ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ଉନ୍ନତି କରିବେ ନାହିଁ। ଗୃହିଣୀମାନଙ୍କର ବିଭିନ୍ନ ସମସ୍ୟା ଲାଗି ରହିବ। ଏହି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ପ୍ରତିକାର ସ୍ୱରୂପ ଆପଣମାନେ ଯଦ୍ୱାରା କି ଯେହେତୁ ଆପଣଙ୍କର ଦଶମ ଭାବରେ ବୃହସ୍ପତି ଚଳୁଛନ୍ତି, ଆପଣ ଦୈନିକ ଗାଧୋଇ ସାରି ମସ୍ତକରେ ହଳଦିଆ ଚନ୍ଦନ ଏବଂ କେଶରକୁ ମାରନ୍ତୁ। ବ୍ରୁଂ ବୃହସ୍ପତୟେ ନମଃ ମନ୍ତ୍ର 11 ବାର ଜପ କରନ୍ତୁ। ଏଇ ଥିଲା କନ୍ୟା ରାଶିର ଦଶମ ବୃହସ୍ପତି ଭାବର ଫଳ। ତତ୍ପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପକ୍ଷେ ଆପଣଙ୍କର ଅତି ଶୁଭ, ଅର୍ଥାତ୍ ନବମ ବୃହସ୍ପତି। ସୁତାର୍ଥ ଲାଭ ନବପଞ୍ଚକେଶୁ। এই ତୁଳାରାଶି ବ୍ୟକ୍ତି ପକ୍ଷେ କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କର ପ୍ରମୋସନ ଘଟିବ। ତୁଳାରାଶି ବ୍ୟକ୍ତି ପକ୍ଷେ ବିଦ୍ୟାର୍ଥୀମାନେ ଉତ୍ତରୋତ୍ତର ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ଆପଣଙ୍କର ବେଳେବେଳେ ପାଦରେ ଯନ୍ତ୍ରଣା ହେବ, ଏଣୁ ଆପଣମାନେ ବିଶେଷ କରି ନିଜର ଶରୀର ପ୍ରତି ଧ୍ୟାନ ଦେବେ। ଏହି ତୁଳାରାଶି ବ୍ୟକ୍ତି ସଙ୍ଗେ ଯେହେତୁ ନବମ ଭାବରେ ବୃହସ୍ପତି ଚଳନ କରୁଛନ୍ତି, ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଗୃହିଣୀମାନେ ଯଦି କେହି ଜବ୍ କରୁଥାନ୍ତି ବା ଯଦି କାହାର ଜବ୍ ହେଇନାହିଁ, ତାଙ୍କର ମଧ୍ୟ ଜବ୍ ହେବ। ଏହି ତୁଳାରାଶି ବ୍ୟକ୍ତି ବିଶେଷ ଯେହେତୁ ନବମ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଆପଣମାନଙ୍କର ସୁଖ, ସ୍ୱାଚ୍ଛନ୍ଦ୍ୟ, ଅର୍ଥ, ମାନ, ସମ୍ମାନ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ଏଇ ଥିଲା ତୁଳାରାଶି ବ୍ୟକ୍ତି ବିଶେଷ ପକ୍ଷେ ନବମ ବୃହସ୍ପତିର ଫଳ। ତତ୍ପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ପକ୍ଷେ ଏହା ହେଉଛି ଅଷ୍ଟମ ବୃହସ୍ପତି। ଅଷ୍ଟମେ ନିଧନଙ୍ଗଶ୍ଚୈବ ଷଷ୍ଠେ କର୍ଣ୍ଣ ନିପାତିତ। ଯେହେତୁ ବିଛା ରାଶି ବ୍ୟକ୍ତି ବିଶେଷ ପକ୍ଷେ ଅଷ୍ଟମ ଭାବରେ ବୃହସ୍ପତି ଚଳନ କରୁଛନ୍ତି, ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ବା ପ୍ରତ୍ୟେକ ଯେହେତୁ କୌଣସି ଆପଣ ଅନୁଷ୍ଠାନ କରୁଛନ୍ତି ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିପ୍ରତି ଆପଣମାନେ ଟିକେ ଯଥେଷ୍ଟ ଭାବରେ ସତର୍କତା ଅବଲମ୍ବନ କରିବେ। କୌଣସି ଜିନିଷ ଚୋରି ହେବାର ଭୟ ରହିଛି। ହଠାତ୍ ଆକସ୍ମିକ ଧନହାନିର ସୂଚନା ମିଳୁଛି। ବିଦ୍ୟାର୍ଥୀମାନଙ୍କର ମନ ସେତେ ଭଲ ରହିବ ନାହିଁ। ଗୃହିଣୀମାନଙ୍କ ପକ୍ଷେ ଶାରୀରିକ ପୀଡ଼ା ଲାଗି ରହିବ। ଏହି ବିଛାରାଶି ବ୍ୟକ୍ତି ସମ୍ମୁଖେ ଯେହେତୁ ଅଷ୍ଟମ ଭାବରେ ବୃହସ୍ପତି ଚଳନ କରୁଛନ୍ତି, ଆପଣମାନେ ସତର୍କତାର ସହିତ ଅବଲମ୍ବନ କରିବେ। ଦୈନିକ ଗୁରୁବାର ଦିନ ବୃଂ ବୃହସ୍ପତି ନମଃ ମନ୍ତ୍ର ପାଠ ଜପ କରିବେ। ଏହି ଥିଲା ବିଛାରାଶି ବ୍ୟକ୍ତିବିଶେଷଙ୍କର ଅଷ୍ଟମ ଭାବରେ ବୃହସ୍ପତି। ତତ୍ପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷ ପକ୍ଷେ ସପ୍ତମ ବୃହସ୍ପତି। ଯେହେତୁ ଧନୁରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ଥିଲା ଆପଣଙ୍କର ଅଷ୍ଟମ ବୃହସ୍ପତି, ତା ସପ୍ତମ ବୃହସ୍ପତି ଭାବରେ ବର୍ତ୍ତମାନ ପରିଗଣିତ ହେଲା। ତେଣୁ ଆପଣମାନଙ୍କର ଯେହେତୁ ସପ୍ତମ ଭାବରେ ବୃହସ୍ପତି ଚଳନ କରୁଛନ୍ତି, ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ଅଟକି ଥିଲା ସେ କାର୍ଯ୍ୟ ସୁଚାରୁ ରୂପେ ହେଇଯିବ। ଅର୍ଥାତ୍ ଆପଣଙ୍କର ଯେହେତୁ ଷଷ୍ଠ ଭାବରେ ବୃହସ୍ପତି ଗୋଚର କରିଥିଲେ, ଷଷ୍ଠ ଭାବରେ ଆପଣମାନେ ଯେହେତୁ ଧନୁରାଶି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିଲା, ତାହା ଧୀରେ ଧୀରେ ଅପସରିଯିବ। ଏହି ଧନୁରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଗୃହିଣୀମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଏହି ଧନୁରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ କର୍ମକ୍ଷେତ୍ରରେ ପ୍ରମୋସନ ଯୋଗ ରହିଛି ଏବଂ ଧନୁରାଶି ବ୍ୟକ୍ତିଙ୍କ ଯେହେତୁ ସପ୍ତମ ଭାବରେ ପରିଚାଳନା କରୁଛନ୍ତି, ପ୍ରଚୁର ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ। ଏଥିରେ ଆପଣମାନଙ୍କର ବହୁତ ପ୍ରକାର ଧନ, ଜନ, ଉପଲକ୍ଷ୍ମୀ ଇତ୍ୟାଦି ପରିପୂର୍ଣ୍ଣ ହେବ। ତତ୍ପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ବୃହସ୍ପତି ଚଳନ ଭାବରେ, ଅତିଚାର ଚଳନ ଭାବରେ ଷଷ୍ଠ ବୃହସ୍ପତି, ଷଷ୍ଠେ କର୍ଣ୍ଣ ନିପାତିତ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ, ଅର୍ଥହାନି ଘଟିବ, ବାହ୍ୟ ଶତ୍ରୁ ଆକ୍ରମଣ କରିବେ। ଆପଣମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ସେତେବେଳେ ଜିଭରେ ଟିକେ ରୋକ ଲଗାନ୍ତୁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ସେତେ ଭଲ ଫଳ ମିଳିବ ନାହିଁ। ଗୃହିଣୀମାନଙ୍କ ପକ୍ଷରେ ଶାରୀରିକ ପୀଡ଼ା ଲାଗି ରହିବ। ହଠାତ୍ ମେଡ଼ିକାଲ ଆଡ଼ମିସନ୍ ହେବେ ମକର ରାଶି ବ୍ୟକ୍ତି ବିଶେଷ ଗୃହିଣୀମାନେ। ତତ୍ପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପକ୍ଷେ ପଞ୍ଚମ ବୃହସ୍ପତି, ସୁତାର୍ଥ ଲାଭ ନବପଞ୍ଚକେଶୁ। ଅର୍ଥାତ୍ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପକ୍ଷେ ସବୁ ଦିଗରୁ ଭଲ ଫଳ ପାଇବେ।
କୁମ୍ଭ ରାଶି ବ୍ୟକ୍ତି ସମ୍ପର୍କେ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ସହିତ ସ୍ଥାନାନ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତି ସଙ୍ଗେ ଯେଉଁ ଅଟକି ଥିଲା କାମ ସବୁ ଥିଲା, ସେ କାମ ଗୁଡ଼ିକ ଅତି ସୁଚାରୁ ରୂପେ ହେଇଯିବ। କୁମ୍ଭ ରାଶି ବ୍ୟକ୍ତି ସଙ୍ଗେ ଗୃହିଣୀ ପକ୍ଷେ ଶାରୀରିକ ପୀଡ଼ା ଲାଗିରହିଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ହୋଇଯିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଦ୍ୟାର୍ଥୀମାନେ ଉଚ୍ଚତର ସ୍ଥାନକୁ ପ୍ରମୋସନ ଘଟିବ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଧନ ସାଙ୍ଗକୁ ବିଦ୍ୟା ଲାଭ ହେବ ଏବଂ ବିଦେଶ ଯାତ୍ରା କରିବାର ସୁଯୋଗ ରହିଛି। ଏଇ ଥିଲା କୁମ୍ଭ ରାଶିର ପଞ୍ଚମ ବୃହସ୍ପତି। ତତ୍ପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଏହା ହେଉଛି ଚତୁର୍ଥ ବୃହସ୍ପତି। ତେଣୁ ଚତୁର୍ଥ ବୃହସ୍ପତିରେ ଆପଣମାନେ ବିଶେଷ ଭାବରେ ଯେଉଁ ରାବଣର ଭଳିଆ ସମସ୍ୟା ଘଟିଥିଲା, ଆପଣଙ୍କର ତାହା ହେବ ନାହିଁ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ରୁକାବଟ ଲାଗିବ। ଆୟ ତୁଳନାରେ ବ୍ୟୟ ଅତ୍ୟଧିକ ବା ଋଣଭାର ବଢ଼ିଯିବ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣମାନେ ବାକ୍ ବିତଣ୍ଡାରୁ ନିବୃତ୍ତ ରୁହନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଗୃହିଣୀମାନଙ୍କ ପକ୍ଷେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ବୃହସ୍ପତି ମହାଗ୍ରହ ମିଥୁନ ରାଶିକି ଚଳନ କରୁଛନ୍ତି, ବିଶେଷ କରି ଆପଣଙ୍କର ବୃଷ ରାଶି, ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି ମାନେ ଶୁଭ ଫଳ ପାଉଥିଲା ବେଳେ ଅନ୍ୟ ରାଶି ଗୁଡ଼ିକ ଅଶୁଭ ଫଳ ଲାଭ କରିବେ। ଅଶୁଭ ଫଳ ପାଇଁ ପ୍ରତିକାର ହେଲା, ଯଦ୍ୱାରା କି ଆପଣଙ୍କର ରହିଲା ଅଶୁଭ ଫଳ ରାଶି ଭିତରେ ଆପଣଙ୍କର ମେଷ ରାଶି, ମିଥୁନ ରାଶି ଏବଂ କର୍କଟ ରାଶି, କନ୍ୟା ରାଶି, ତତ୍ପରେ ବିଛା ରାଶି, ମକର ରାଶି ଏବଂ ମୀନ ରାଶି। ଏଇ ଯେଉଁ ରାଶି ଗୁଡ଼ିକ ରହିଲେ ତାଙ୍କ ପାଇଁ ପ୍ରତିକାର ସ୍ୱରୂପ ଗୁରୁବାର ଦିନ ଏକ ବ୍ରହ୍ମଯଷ୍ଟି ଚେରକୁ କ୍ଷୀର ଅରୁଆ ଚାଉଳ ଦେଇ ଧୂପ ଦୀପ ଦେଇ ପୂଜା କରି ବ୍ରହ୍ମଯଷ୍ଟି ଚେରକୁ ପୁରୁଷମାନେ ହଳଦିଆ ସୂତାରେ ଦକ୍ଷିଣ ବାହୁମୂଳେ ବନ୍ଧନ କରିଲା ବେଳେ ନାରୀମାନେ ହଳଦିଆ ସୂତାରେ ସେ ବ୍ରହ୍ମଯଷ୍ଟି ଚେରକୁ ବାମ ବାହୁମୂଳେ ଧାରଣ କରିବେ। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ନ ହୋଇ କର୍ମ କରିଚାଲନ୍ତୁ। ବୃହସ୍ପତିଙ୍କର ଗ୍ରହ ସ୍ୱରୂପ ଆରାଧ୍ୟ ଦେବତା ହେଲେ ଆପଣମାନଙ୍କର ସ୍ୱୟଂ ଜଗନ୍ନାଥ ବା ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦୈନିକ ଗାଧୋଇ ସାରି ମସ୍ତକରେ ଚନ୍ଦନ ଧାରଣ କରନ୍ତୁ। ବୃଂ ବୃହସ୍ପତି ମହାଗ୍ରହାୟ ମନ୍ତ୍ର ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଟିକେ ଗୀତା ବା ଶ୍ରୀମଦ ଭଗବତ ଗୀତାକୁ ପାଠ କରନ୍ତୁ। ଆଉ ଗୋଟିଏ, ଆପଣମାନେ ଭଗବାନଙ୍କର ନିକଟତର ହେବା ପାଇଁ ଏବଂ ଗ୍ରହରୁ ବର୍ତ୍ତିବା ପାଇଁ ବା ବଞ୍ଚିବା ପାଇଁ କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଦେଖିବେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଯିବ। ଏବଂ ଯେହେତୁ ବୃହସ୍ପତି ହେଲେ ଦେବଗୁରୁ, ଆପଣମାନେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଅଯଥା ଜ୍ୟୋତିଷମାନଙ୍କ କଥାରେ ବିଚଳିତ ନ ହୋଇ ଆପଣଙ୍କର କର୍ମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଏଇ ଥିଲା ଦେବଗୁରୁ ବୃହସ୍ପତି ଚଳନଙ୍କର ଶୁଭାଶୁଭ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଯଦି ଆପଣମାନଙ୍କର ଜାତକ ଏବଂ ବାସ୍ତୁ ସମସ୍ୟା ଥାଏ, ଆପଣମାନେ ଆମକୁ ତଳଲିଖିତ ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 9438126024। ହ୍ୱାଟ୍ସଆପ୍ ନମ୍ବର ହେଲା 7853992428। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବାଲି।